କେବେ ଭାବିଛନ୍ତି କି ପରିଶ୍ରମ ତ ବହୁତ କରୁଛନ୍ତି, ତଥାପି ପଇସାର ଅଭାବ ଲାଗି ରହୁଛି କାହିଁକି? ଘରେ ତ ପୂଜା ହେଉଛି, କାମ ବି ଭଲ ହେଉଛି, କିନ୍ତୁ ସୁଖ ଶାନ୍ତିର ଅଭାବ କାହିଁକି? କ'ଣ ଆପଣଙ୍କ ଘରେ କୌଣସି ଏମିତି ଜିନିଷ ଅଛି ଯାହା ଚୁପଚାପ ଆପଣଙ୍କ ଭାଗ୍ୟକୁ ଟାଣି ନେଉଛି? ଆଜି ଆମେ ଆପଣଙ୍କୁ ଜଣାଇବୁ 9ଟି ରହସ୍ୟମୟୀ ଜିନିଷ ବିଷୟରେ, ଯାହା ଘରେ ଦରିଦ୍ରତା ଆଣିଥାଏ ଏବଂ ଯାହାକୁ ଜାଣିସାରିବା ପରେ ଆପଣ ମଧ୍ୟ ବୋଧହୁଏ ଏବେ ଏବେ ସେଗୁଡ଼ିକୁ ଘରୁ ବାହାର କରିଦେବାକୁ ଚାହିଁବେ। ବାସ୍ତୁଶାସ୍ତ୍ରରେ ଏବଂ ହିନ୍ଦୁ ଧର୍ମରେ ଏମିତି ଅନେକ ବସ୍ତୁର ବର୍ଣ୍ଣନା ରହିଛି, ଯାହା ନେଗେଟିଭ୍ ଏନର୍ଜିକୁ ବିସ୍ତାରିତ କରିଥାଏ। ଯେଉଁ ଜିନିଷ ଦେଖିବାକୁ ସାଧାରଣ ହୋଇପାରେ କିମ୍ବା ଏହାର ପ୍ରଭାବ ବହୁତ ଗଭୀର। ଆସନ୍ତୁ ଜାଣିବା ଏମିତି। ପ୍ରଥମ ବସ୍ତୁ, ଭାଙ୍ଗି ଯାଇଥିବା ମୂର୍ତ୍ତି କିମ୍ବା ଫଟୋ। ଭଗବାନଙ୍କ ମୂର୍ତ୍ତି କିମ୍ବା ଫଟୋ ଯଦି ଭାଙ୍ଗି ଯାଇଛି, ଫାଟି ଯାଇଛି, ତେବେ ତାହା ଘରକୁ ନେଗେଟିଭ୍ ଏନର୍ଜି ଆଣିଥାଏ। ଏମିତି ମୂର୍ତ୍ତି ପୂଜାର ଯୋଗ୍ୟ ନୁହେଁ ଏବଂ ଏହାକୁ ଶୀଘ୍ର ବିସର୍ଜିତ କରିଦେବା ଆବଶ୍ୟକ। ଭଙ୍ଗା ମୂର୍ତ୍ତି ସେହି ଦେବତାଙ୍କ କୃପାକୁ ଅଟକାଇ ଦିଏ ଏବଂ ଦରିଦ୍ରତାକୁ ଆକର୍ଷିତ କରିଥାଏ। ଦ୍ୱିତୀୟଟି ହେଲା ମୃତ ଲୋକଙ୍କ ଫଟୋ ପୂଜା ଘରେ ରଖିବା। ପ୍ରାୟତଃ ଲୋକ ପୂର୍ବଜଙ୍କ ଫଟୋ ପୂଜା ଘରେ ରଖିଥାନ୍ତି, କିନ୍ତୁ ଶାସ୍ତ୍ର କହେ ପୂଜା ଘରେ ଦେବତାମାନଙ୍କ ପାଇଁ ହୋଇଥାଏ, ମୃତ ଆତ୍ମାମାନଙ୍କ ପାଇଁ ନୁହେଁ। ଏହାଦ୍ୱାରା ଦେବତା ରୁଷ୍ଟ ହୋଇପାରନ୍ତି ଏବଂ ଘରେ ଆର୍ଥିକ ସଙ୍କଟ ଆସିବାକୁ ଲାଗେ। ତୃତୀୟଟି ହେଲା କଣ୍ଟା ଜାତୀୟ ଗଛ। ଘରେ କାକ୍ଟସ୍ କିମ୍ବା କଣ୍ଟା ଜାତୀୟ ଗଛ ଲଗାଇବା ଫ୍ୟାସନ୍ ହୋଇଗଲାଣି, କିନ୍ତୁ ବାସ୍ତୁ କହେ କଣ୍ଟା ନକାରାତ୍ମକ ଉର୍ଜାର ପ୍ରତୀକ ହୋଇଥାଏ। ଏହା ଘରେ କ୍ଲେଶ, ରୋଗ ଏବଂ ଦରିଦ୍ରତାକୁ ଡାକି ଆଣେ। ବିଶେଷ ରୂପରେ କାକ୍ଟସ୍ ଏବଂ କ୍ଷୀର ବାହାରୁଥିବା ଗଛ ତ ଆହୁରି ଅଶୁଭ। ଚତୁର୍ଥଟି ହେଲା ଭଙ୍ଗା ସୀସା କିମ୍ବା କାଚ। ଘରେ ଭଙ୍ଗା ଆଇନା, ଝରକା କିମ୍ବା କାଚ ଦ୍ୱାରା ଦୁର୍ଭାଗ୍ୟ ବଢ଼ିଥାଏ। ଏହା ନା କେବଳ ବାସ୍ତୁଦୋଷ ଆଣିଥାଏ, ବରଂ ମାନସିକ ଅଶାନ୍ତି ମଧ୍ୟ ଆଣିଥାଏ। ସୀସା ଆତ୍ମାର ପ୍ରତୀକ ବୋଲି କୁହାଯାଏ ଏବଂ ତାହା ଭାଙ୍ଗିବା ଆତ୍ମିକ ଅସନ୍ତୁଳନକୁ ଦର୍ଶାଇଥାଏ। ପଞ୍ଚମଟି ହେଲା ବନ୍ଦ ଘଣ୍ଟା କିମ୍ବା ଅଟକି ଯାଇଥିବା ଘଣ୍ଟା। ଅଟକି ଯାଇଥିବା ଘଡ଼ିର ଅର୍ଥ ସମୟ ଅଟକିଯିବା ଏବଂ ଯେତେବେଳେ ସମୟ ଅଟକିଯାଏ, ତେବେ ଜୀବନରେ ପ୍ରଗତି କେମିତି ଆସିବ? ବାସ୍ତୁ ଅନୁସାରେ ବନ୍ଦ ଘଡ଼ି ଘରେ ଦରିଦ୍ରତା, ଆଳସ୍ୟ ଏବଂ ନକାରାତ୍ମକତାର ପ୍ରବେଶ ଦ୍ୱାର ହୋଇଥାଏ। ଷଷ୍ଠଟି ହେଲା ଧୂଳି ଏବଂ ଅଳନ୍ଧୁ। ଧ୍ୟାନ ଦିଅନ୍ତୁ, ମାତା ଲକ୍ଷ୍ମୀ ସ୍ୱଚ୍ଛତାରେ ବାସ କରନ୍ତି। ଘର କୋଣରେ ଅଳନ୍ଧୁ, ଧୂଳି, ଅପରିଷ୍କାର ରୋଷେଇ ଘର, ଏହିସବୁ ନା କେବଳ ଦରିଦ୍ରତାକୁ ଡାକି ଆଣେ, ବରଂ ରୋଗ ଏବଂ କଳହକୁ ଆମନ୍ତ୍ରିତ କରିଥାଏ। ସପ୍ତମଟି ହେଲା ଖଟ ତଳେ ଅଦରକାରୀ ଜିନିଷ। ଖଟ ତଳେ ଜମା ହୋଇଥିବା ଅଦରକାରୀ ଜିନିଷ, ପୁରୁଣା ପୋଷାକ, ଛିଣ୍ଡା ଜୋତା ଚପଲ, ଏହିସବୁ ଉର୍ଜାର ଅବରୋଧକ ହୋଇଥାଏ। ଏମିତି ସ୍ଥାନରେ ନକାରାତ୍ମକ ଶକ୍ତି ଶୀଘ୍ର ବାସ କରିଥାଏ। ପୁଣି ଧୀରେ ଧୀରେ ଜୀବନରୁ ପଇସା, ସ୍ୱାସ୍ଥ୍ୟ ଏବଂ ଶାନ୍ତି ଦୂର ହେବାକୁ ଲାଗେ। ଅଷ୍ଟମଟି ହେଲା ଭଙ୍ଗା ଫର୍ଣ୍ଣିଚର। କେବେ ଧ୍ୟାନ ଦେଇଛନ୍ତି, ଘରର ଭଙ୍ଗା ଷ୍ଟୁଲ୍, ଚୌକି କିମ୍ବା ଟେବୁଲ ସେ ନା କେବଳ ଦେଖିବାକୁ ଅସୁନ୍ଦର ଲାଗେ, ବରଂ ବାସ୍ତୁଦୋଷ ଦେଇଥାଏ। ଭଙ୍ଗା ଜିନିଷରେ ଜୀବନ ଭାଙ୍ଗିବାକୁ ଲାଗେ, ସମ୍ପର୍କରେ ଅଶାନ୍ତି ଏବଂ ଆର୍ଥିକ ହାନିର ସଙ୍କଟ ହୋଇଥାଏ। ନବମଟି ହେଲା ଯୁଦ୍ଧର ଫଟୋ। କିଛି ଲୋକ ସଜାଇବା ପାଇଁ ଏମିତି ଫଟୋ ଲଗାନ୍ତି, ଯେଉଁଥିରେ ଯୁଦ୍ଧ, ଝଗଡ଼ା କିମ୍ବା ଦୁଃଖର ଭାବ ଥାଏ। ଏମିତି ଫଟୋ ଆମର ଅବଚେତନ ମନକୁ ପ୍ରଭାବିତ କରିଥାଏ ଏବଂ ଘରେ ନେଗେଟିଭିଟିକୁ ବଢ଼ାଇଥାଏ। ସଦ୍ଭାବ ଏବଂ ଶାନ୍ତି ପାଇଁ ସର୍ବଦା ସୁଖଦ, ପ୍ରାକୃତିକ ଏବଂ ଶାନ୍ତ ଚିତ୍ରକୁ ପ୍ରାଥମିକତା ଦିଅନ୍ତୁ। ଫ୍ରେଣ୍ଡସ୍, ଘର ଏକ ମନ୍ଦିର ହୋଇଥାଏ ଏବଂ ଯେମିତି ମନ୍ଦିରରେ ପ୍ରତ୍ୟେକ ଜିନିଷ ଶୁଭ ରଖାଯାଏ, ସେହିଭଳି ଘରେ ମଧ୍ୟ ପ୍ରତ୍ୟେକ ବସ୍ତୁ ସକାରାତ୍ମକ ଉର୍ଜା ଅନୁସାରେ ହେବା ଆବଶ୍ୟକ। ଛୋଟ ଛୋଟ କଥା ଯାହାକୁ ଆମେ ଅଣଦେଖା କରିଦିଅନ୍ତି, ତାହା ଦରିଦ୍ରତାକୁ ଡାକି ଆଣେ। ତେବେ ଆଜି ହିଁ ନିଜ ଘରକୁ ନିରୀକ୍ଷଣ କରନ୍ତୁ। କ'ଣ ଆପଣଙ୍କ ଘରେ ମଧ୍ୟ ଲୁଚି ରହିଛି କୌଣସି ଦରିଦ୍ରତାର କାରଣ? ଜୀବନରେ ସୁଖ, ସମୃଦ୍ଧି ଏବଂ ଶାନ୍ତି କେବଳ ପରିଶ୍ରମରେ ନୁହେଁ, ସଠିକ୍ ଉର୍ଜାରେ ମଧ୍ୟ ଆସିଥାଏ। ଯେତେବେଳେ ଆପଣ ନିଜ ଘରକୁ ସକାରାତ୍ମକ ଉର୍ଜାରେ ଭରିଦେବେ, ତେବେ ଜୀବନରେ ଚମତ୍କାରିକ ପରିବର୍ତ୍ତନ ଦେଖିବେ। ତେବେ ଚାଲନ୍ତୁ, ଆଜିଠାରୁ ଏକ ନୂଆ ଯାତ୍ରା ଆରମ୍ଭ କରିବା। ଘରୁ ଦରିଦ୍ରତାକୁ ବାହାର କରି ଫିଙ୍ଗିଦେବା ଏବଂ ଦେବୀ ଲକ୍ଷ୍ମୀଙ୍କୁ ସ୍ୱାଗତ କରିବା। ଯଦି ଆପଣଙ୍କୁ ଏହି ଭିଡ଼ିଓ ଜ୍ଞାନବର୍ଦ୍ଧକ ଏବଂ ରୋଚକ ମନେ ହେଉଛି, ତେବେ ଏହାକୁ ଲାଇକ୍ କରନ୍ତୁ, ଶେୟାର୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। କମେଣ୍ଟରେ ଜଣାନ୍ତୁ, କ'ଣ ଆପଣଙ୍କ ଘରେ ଏମିତି କୌଣସି ବସ୍ତୁ ଅଛି? କଥା ହେବା ଆଗାମୀ ରହସ୍ୟରେ, ସେଥି ପର୍ଯ୍ୟନ୍ତ ଶୁଭಂ ଭବତୁ।